ଚୌଦ୍ୱାର ଜେଲରେ ଦଣ୍ଡ ଭୋଗୁଥିବା କଏଦୀଙ୍କର ଦକ୍ଷତା ବିକାଶ ପାଇଁ କାର୍ଯ୍ୟ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଓଡ଼ିଶା Skill Development Authority chairman Subrata Bagchi ଏନେଇ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଜେଲ୍ ପରିସରରେ ବିଭିନ୍ନ ଧନ୍ଦାମୂଳକ ତାଲିମ ଦିଆଯିବ। ବିଭିନ୍ନ କାର୍ଯ୍ୟରେ କଏଦୀମାନେ ସମ୍ପୃକ୍ତ ରହିଲେ ସେମାନଙ୍କ ମନ ପରିବର୍ତ୍ତନ ହେବା ସହ ଜେଲ୍ରୁ ବାହାରିଲା ପରେ ଅପରାଧ କମିବାରେ ଏହା ସାହାଯ୍ୟ କରିବ ବୋଲି କହିଛନ୍ତି ସୁବ୍ରତ ବାଗଚି। କାଛୁ କୁଣ୍ଡିଆ ହେବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରୁ ତଡ଼ିଦେଲେ ସ୍କୁଲ କର୍ତ୍ତୃପକ୍ଷ। ରାସ୍ତାରୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କଲା ଚାଇଲ୍ଡ ଲାଇନ୍। ଯାଜପୁର ଚିତାଳ ରକ୍ଷାକାଳୀ ସଂସ୍କୃତ ବିଦ୍ୟାଳୟର ହଷ୍ଟେଲରେ ଗତ କିଛି ଦିନ ହେଲା ଛାତ୍ରମାନଙ୍କ ଦେହରେ କାଛୁକୁଣ୍ଡିଆ ଭଳି ଚର୍ମ ରୋଗ ହେଉଥିଲା। ଏହା ଦେଖି ସ୍କୁଲ କର୍ତ୍ତୃପକ୍ଷ ସେହି ଛାତ୍ରଙ୍କୁ ଘରକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଛାତ୍ରମାନେ ଚାଲି ଚାଲି ବିରଜା ମନ୍ଦିର ନିକଟରେ ଯାଉଥିବା ଦେଖି କେତେକ ସେବାୟତ ଓ ସ୍ୱେଚ୍ଛାସେବୀ ସେମାନଙ୍କୁ ଅଟକାଇ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏନେଇ ଚାଇଲ୍ଡ ଲାଇନ୍କୁ ଯୋଗାଯୋଗ କରିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏଭଳି ଅବହେଳା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି।
କାଛୁ କୁଣ୍ଡିଆ ହେଇଥିଲେ ବୋଲି କହିଥିଲେ ଘରକୁ ପଳେଇ ଯାଇ ଚାଲି କହିଲେ। ନାଇଁ, ଛାଡ଼ି ନାହାନ୍ତି, ଖାଲି ଗେଟ୍ ପାଖରେ ସାରିଥିଲେ, କହିଲେ ଯାଅ ଘରକୁ ବୋଲି। ଆମେ ବାହାରକୁ ପଳେଇ ଆଇଲେ ଆଉ 6 ଜଣ।
ଆଜିଠୁ ଆରମ୍ଭ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। 5 ଦିନ ଧରି ଚାଲିବାକୁ ଥିବା ଏହି ଓଜେଇଇ ଏଣ୍ଟ୍ରାନ୍ସରେ ତିନୋଟି ସିଫ୍ଟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ ପରୀକ୍ଷା କରାଯିବ। ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ହେବାକୁ ଥିବା ବେଳେ ଦ୍ୱିତୀୟ ସିଫ୍ଟ ମଧ୍ୟାହ୍ନ 12ଟା 30ରୁ ଅପରାହ୍ନ 2ଟା 30 ଏବଂ ତୃତୀୟ ସିଫ୍ଟ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ହେବ। ରାଜ୍ୟର 30ଟି ଜିଲ୍ଲାରେ 61ଟି ଏବଂ ରାଜ୍ୟ ବାହାରେ ଚାରୋଟି ପରୀକ୍ଷା କେନ୍ଦ୍ର କରାଯାଇଛି। କରୋନା କଟକଣା ମଧ୍ୟରେ ଓଜେଇଇ ପରୀକ୍ଷା କରାଯିବ। ଏଥର 58,000 ଛାତ୍ରଛାତ୍ରୀ ଓଜେଇଇ ଦେବା ଲାଗି ପଞ୍ଜୀକରଣ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ତଥା ଯାତ୍ରା ଜଗତର ଖ୍ୟାତନାମ ଖଳ ଅଭିନେତା ରାଇମୋହନ ପରିଡ଼ାଙ୍କ ଅକାଳ ବିୟୋଗରେ ସାରା ଓଡ଼ିଶାବାସୀ ସ୍ତବ୍ଧ। ସେହି ଲୋକପ୍ରିୟ ଅଭିନେତାଙ୍କ ଏକାଦଶାହରେ ଏକ ଘଣ୍ଟାର ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ଏହି ଧରାଭୂଇଁଙ୍କୁ ଛାଡ଼ି ରାଇମୋହନ ଚାଲିଯାଇଛନ୍ତି ସତ, କିନ୍ତୁ ତାଙ୍କର ଜୀବନ୍ତ ଅଭିନୟ ସବୁବେଳ ପାଇଁ ଦର୍ଶକଙ୍କ ହୃଦୟରେ ଘର କରି ରହିବ। ଟ୍ରାକ୍ଟର ଓଲଟି ଚାଲିଗଲା ଡ୍ରାଇଭରଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ମାର୍କୋଣା ଛକ ନିକଟରେ ଟ୍ରାକ୍ଟର ଓଲଟି ପଡ଼ି ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ସିମୁଳିଆ ବ୍ଲକ ରିଆ ଗ୍ରାମର ଚନ୍ଦ୍ରଶେଖର ପେଡ଼ା ପଶୁ ଡାକ୍ତରଖାନାରୁ ନିଜ ଘରକୁ ଟ୍ରାକ୍ଟର ନେଇ ଫେରୁଥିବା ବେଳେ ଅଣଓସାରିଆ ରାସ୍ତା ଥିବାରୁ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟରର ଇଞ୍ଜିନ୍ ତଳେ ଚାପି ହୋଇଯାଇଥିଲେ ଡ୍ରାଇଭର ଚନ୍ଦ୍ରଶେଖର। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ସିମୁଳିଆ ଡାକ୍ତରଖାନା ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବରୁଣ ଧୱନ ଏବଂ କିଆରା ଆଡଭାନୀଙ୍କ ଅଭିନୀତ ଫିଲ୍ମ ଜୁగ్ ଜୁగ్ ଜିଓ ବକ୍ସ ଅଫିସରେ 100 କୋଟି ଅତିକ୍ରମ କରିଛି। ଚଳଚ୍ଚିତ୍ରର 100 କୋଟି ଅତିକ୍ରମ କରିବା ଖୁସିରେ ପୋଷ୍ଟ ସେୟାର କରି ବରୁଣ ଧୱନ ଲେଖିଛନ୍ତି, "ୱାର୍ଲଡରେ 100 କୋଟି, ମୁଁ କିପରି ଆପଣଙ୍କୁ ଧନ୍ୟବାଦ ଦେବି? ସମସ୍ତେ ଜୁగ్ ଜୁగ్ ଜିଓ।" ଫିଲ୍ମଟି ଏକ ଜବରଦସ୍ତ ଓପନିଂ କରିଥିଲା ଏବଂ ଏହା ଖୁବ୍ କମ୍ ସମୟ ମଧ୍ୟରେ 100 କୋଟିର ଆକଳନକୁ ଛୁଇଁଛି। ବରୁଣ ଏବଂ କିଆରାଙ୍କ ଅଭିନୀତ ଚଳଚ୍ଚିତ୍ର ଜୁగ్ ଜୁగ్ ଜିଓରେ ଅନିଲ କପୁର ଏବଂ ନୀତୁ କପୁରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ରାଜ ମେହଟାଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି 24 ଜୁନରେ ରିଲିଜ୍ ହୋଇଥିଲା। ମିସ୍ ଇଣ୍ଡିଆ ୱାର୍ଲଡ 2022ର ବିଜେତା ହେଲେ ସିନି। କର୍ଣ୍ଣାଟକର ସିନି ସେଠୀ ମିସ୍ ଇଣ୍ଡିଆ ୱାର୍ଲଡ 2022ର ମୁକୁଟ ପିନ୍ଧିଛନ୍ତି। ଫାଇନାଲରେ ରୁବାଲ ଶେଖାୱତ ଏବଂ ସିନାତା ଚୌହାନଙ୍କୁ କଡ଼ା ଟକ୍କର ଦେଇଥିଲେ ସିନି। ରାଜସ୍ଥାନର ରୁବାଲ ଶେଖାୱତ ପ୍ରଥମ ରନର୍ସଅପ୍ ହୋଇଥିବା ବେଳେ ଉତ୍ତରପ୍ରଦେଶର ସିନାତା ଚୌହାନ ଦ୍ୱିତୀୟ ରନର୍ସଅପ୍ ହୋଇଛନ୍ତି। ମିସ୍ ଇଣ୍ଡିଆ ୱାର୍ଲଡ 2022 ଟାଇଟେଲ୍ ଜିତିଥିବା ସିନି ସେଠୀଙ୍କୁ ମାତ୍ର 21 ବର୍ଷ। ସିନି ଜଣେ ଭାରତନାଟ୍ୟମ ନୃତ୍ୟଶିଳ୍ପୀ। ସେ ଆକାଉଣ୍ଟସ୍ ଏବଂ ଫାଇନାନ୍ସରେ ସ୍ନାତକ ହାସଲ କରିଛନ୍ତି ଏବଂ ବର୍ତ୍ତମାନ ସିଏଫ୍ଏ କରୁଛନ୍ତି। ସିନି ସେଠୀଙ୍କ ନାମ ବିଜେତା ଘୋଷଣା ହେବା ପରେ ସୋସିଆଲ ମିଡିଆରେ ତାଙ୍କୁ ଅଭିନନ୍ଦନର ସୁଅ ଛୁଟୁଛି। ଏହି କାର୍ଯ୍ୟକ୍ରମ 3 ଜୁଲାଇରେ ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା। ମିସ୍ ଇଣ୍ଡିଆ ୱାର୍ଲଡ 2022 ଜଜ୍ ଭାବରେ ନେହା ଧୁପିଆ, ମଲାଇକା ଆରୋରା, ଡିନୋ ମୋରା, ସମାକ ଡାବର ଉପସ୍ଥିତ ଥିଲେ। Bureau report, Odisha Bhaskar.